ପୁଣି ବାହାରି ଗଲୁ ଆମେ ତିନି ଜଣ ବୁଲାବୁଲି ପ୍ରୋଗ୍ରାମରେ। ଆଉ ବୁଲାବୁଲିଟି କୋଉଠି ଥିଲା, କେମିତି ଥିଲା, ଆପଣ ଭିଡ଼ିଓକୁ ନିଶ୍ଚିତ ଭାବେ ଦେଖନ୍ତୁ। ଆଜି ଡକରା ଆସିଥିଲା ମୋ ମଉସାଙ୍କ ଘରୁ, କାହିଁକି ନା ମଉସାଙ୍କ ଘରେ ଅଷ୍ଟମ ପହରି ଚାଲିଥିଲା। ପ୍ରଥମେ ତ ଜଳଖିଆ ଖାଇ ଦେଖା ହେଲା ମୋର ଲିଟିଲ୍ ସୁପରଷ୍ଟାର, ଇଏ ହେଉଛି ରୀତିକା ମହାପାତ୍ର। ଆପଣମାନେ ତ ଦେଖିଥିବେ ଟିଭିରେ। ଆଉ ଏପଟେ ବାହାର ପଟେ ଯାଇ ଦେଖିଲା ବେଳକୁ ଆକୁ ଆସିବା ଷ୍ଟାର୍ଟ ହେଇଗଲେଣି। ତ ମୁଁ ବି ମୋର ଖାଇବା ସବୁ ନେଇ ଆଣିକି ସିଧା ବସିଗଲି ଘର ଭିତରେ ଆଇଁଷ ଖାଇବା ପାଇଁ। ଇଏ ହେଉଛି ମୋର କ୍ୟୁଟ୍ ଆଈ। ଆସିଛୁ ମାନେ ତ ଆଉ ଜଣେ ମାଉସୀଙ୍କ ଘର ପାଖ ଥିବ। କିଛି ନ ଜଣେଇ ମମି ମୁଁ ମାଡ଼ି ଚାଲିଲୁ ମାଉସୀଙ୍କ ଘରେ ସରପ୍ରାଇଜ ଦେବା ପାଇଁ। ଆଉ ସେଠି ଆମେ ପହଞ୍ଚିଗଲା ପରେ ମୋର ଆଉ ଦୁଇ ଜଣ ମାଉସୀଙ୍କ ସହିତ ଦେଖା ହେଇଗଲା। ତ ଛୁଆକୁ ସମସ୍ତେ ଧରାଧରି କରିସାରିକି ଭାଉଜ ମଧ୍ୟ ଆସିଗଲେ। ଆଉ ଇଏ ହେଉଛି ମୋର ସୁନ୍ଦରୀ କ୍ୟୁଟ୍ ସାନ ଭାଉଜ। ଆମକୁ ଘରକୁ ଆସିବାର ଦେଖି ଭାଉଜ ତାଙ୍କର କର୍ତ୍ତବ୍ୟ କରିବା ପାଇଁ ଲାଗିଲେ। ପ୍ରଥମେ ସମସ୍ତେ ମିଶି ଗରମା ଗରମ ଗୋଟେ ଚା ପିଲୁ, ଆଉ ତାପରେ ଗରମା ଗରମ ଆସିଯାଇଥିଲା ଆମର ପକୋଡ଼ି। ଆପଣମାନେ ଟିକେ କମେଣ୍ଟ କରିବେ, କାହାକୁ ଗରମା ଗରମ ପକୋଡ଼ି ଭାରି ଭଲ ଲାଗେ। ପକୋଡ଼ି ଖାଇସାରିଲା ପରେ ଭାଉଜ ଆଣିକି ଦେଇଥିଲେ ଗୋଳେଇକି ମୁଢ଼ି, ତାକୁ ଖାଇ ଆମେ ଘରକୁ ଫେରିଲୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବେ ସବସ୍କ୍ରାଇବ କରିବେ।